ଓଁ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ। ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ପ୍ରଭୁ, ହେ ଦାମୋଦର, ହେ କୃଷ୍ଣ, ଏ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ କଣ? ଏ ଏକାଦଶୀ କଲେ କଣ ତାର ବିଧି? ଏକାଦଶୀର ବିଭିନ୍ନ ପ୍ରକାର ବିଧି ବା ନୀତି ନିୟମ କଣ? ଶ୍ରୀ ଭଗବାନ ଉବାଚ। ଯୁଧିଷ୍ଠିର ପଚାରିଲେ, କୃଷ୍ଣ ଉତ୍ତର ଦଉଛନ୍ତି, କହିଲେ, ହେ ପଣ୍ଡୁପୁତ୍ର ଯୁଧିଷ୍ଠିର, ଏଇ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ ହେଉଛି ରମା ଏକାଦଶୀ। ଏଇ ଏକାଦଶୀକୁ ଯେ ପାଳନ କରେ, ବହୁ ପାପ ନଷ୍ଟ ହୋଇଯାଏ। ଅନେକ ପାପ କାୟ ମନ ବାକ୍ୟରେ କିଛି ପାପ କରିଥା, ତାହା ନଷ୍ଟ ହୋଇଯାଏ। ଦେଖନ୍ତୁ, ଏଠି କହୁଛନ୍ତି କୃଷ୍ଣ ଯୁଧିଷ୍ଠିରକୁ, ଶୁଣ ମା ଯେ ଯୁଧିଷ୍ଠିର, ପୂର୍ବ କାଳରେ ଜଣେ ରାଜାଙ୍କର ପୁତ୍ର ଥିଲେ, ତାଙ୍କର ନାମ ହେଉଛି ମୁଚୁକୁନ୍ଦ। ବହୁତ ଧାର୍ମିକ ଥିଲେ, ସ୍ୱଭାବ ଭଲ ଥିଲା, ଯାହା ଫଳରେ କି ଦେବରାଜ ଇନ୍ଦ୍ର, ଯମ, ଅଗ୍ନି, ବାୟୁ, ବରୁଣ, ଏପରିକି ବିଭୀଷଣ ସମସ୍ତେ ବହୁତ ଭଲ ପାଆନ୍ତି। କାହାକୁ? ମୁଚୁକୁନ୍ଦ। ସେ ବହୁତ ଧାର୍ମିକ ଥିଲେ, ବିଷ୍ଣୁ ଭକ୍ତ ଥିଲେ, ବୈଷ୍ଣବ ଥିଲେ, ଆଉ ବୈଷ୍ଣବ ମାନଙ୍କୁ ସେ ପୂଜା କରୁଥିଲେ, ବିଷ୍ଣୁଙ୍କ ଭଳିଆ ତାକୁ ସମ୍ମାନ ଦଉଥିଲେ। ସେ ରାଜ କାର୍ଯ୍ୟ କରୁଥିଲେ ସୁନ୍ଦର ସମନ ଯେ ସବୁ ଦେବାଦେବୀ ଆଜି ମୁଚୁକୁନ୍ଦକୁ ଏତେ ଭଲ ପାଆନ୍ତି, ଦେବତାମାନେ ଅତି ପ୍ରିୟ ହେଇଯାଆନ୍ତି। ଏଇଭଳିଆ ହଉ ହଉ କଣ ହେଇଛି ନା, ତପସ୍ୟା ଫଳରେ ମୁଚୁକୁନ୍ଦର ଗୋଟିଏ ଝିଅ ଜାତ ହେଲେ, କନ୍ୟା, କନ୍ୟା ରତ୍ନ। ତାଙ୍କର ନାମ ଦେଲେ ଚନ୍ଦ୍ରଭାଗା। ଯୋଉ ଚନ୍ଦ୍ରଭାଗା ଦେଖିବା ପାଇଁ ଅତି ସୁନ୍ଦର। ଆସ୍ତେ ଆସ୍ତେ ଚନ୍ଦ୍ରଭାଗାର ବୟସ ହେଇଗଲା। ଏଇଭଳିଆ କିଛି ଦିନ ଗଲା ପରେ ଯୁବତୀ ହେଇଗଲେ। ପିତାଜୀ ବିଚାର କରୁଛନ୍ତି ଚନ୍ଦ୍ରଭାଗାକୁ ବିବାହ କରିବା ପାଇଁ। ଏପଟେ କଣ ହେଇଛି, ଚନ୍ଦ୍ରସେନ ନାମକ ଜଣେ ରାଜା ଥିଲେ, ତାଙ୍କର ଗୋଟିଏ ପୁତ୍ର ଥିଲା, ତାଙ୍କର ନାମ ହେଉଛି ଶୋଭନ।
ଦୁର୍ବଳ ଥିଲେ। ଯାହା ହଉ, ଶରୀର ଏତେ ପୃଷ୍ଟକାଳ ନଥିଲା। ସେଇ ଅମୃତ ଯୋଗରେ ଆଜି ମୁଚୁକୁନ୍ଦ ଚନ୍ଦ୍ରସେନର ପୁଅ ଶୋଭନ ସହିତ ବିବାହଘର କରିଲେ। ବିବାହଘର ହେଇଗଲା। ଏଇଭଳିଆ କିଛି ଦିନ ଗଲା ପରେ ଶୋଭନ ଦିନେ ତାଙ୍କର ଘରେ ଥାଆନ୍ତି, କିନ୍ତୁ ମୁଚୁକୁନ୍ଦ ଘରେ ତାଙ୍କର ଝିଅ ଚନ୍ଦ୍ରଭାଗା ଥାଆନ୍ତି। ଏଇ କାର୍ତ୍ତିକ ମାସ ଏକାଦଶୀ ତିଥି, ଏକାଦଶୀ ତିଥିରେ ଆଜି କ'ଣ କରୁଛନ୍ତି ନା, ଆସି ଶୋଭନ ପହଞ୍ଚିଗଲେ ମୁଚୁକୁନ୍ଦ ବା ଚନ୍ଦ୍ରଭାଗାଙ୍କ ପାଖରେ। ଦୈବ ଯୋଗେ ସେଦିନ ଥିଲା ଏକାଦଶୀ। ଶରୀର କ୍ଷୀଣ ଶରୀର ଦେଖିଦେଲେ ଚନ୍ଦ୍ରଭାଗା ସ୍ୱାମୀଙ୍କର ରୂପ ଦେଖି ଆଜି ମନରେ ଦୁଃଖ କରୁଛନ୍ତି, ମନରେ ଭାବୁଛନ୍ତି, ଆଜି ଏ ଯୋଗରେ ଆସିଲ ସ୍ୱାମୀ। ତେଣୁ ଯେତେବେଳେ ସ୍ୱାମୀ ଆସିଛନ୍ତି, ଦେଖିଦେଲା ପରେ ଆଜି ହଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ, ଶୋଭନ ପହଞ୍ଚିଗଲେ। ତେଣୁ ଆଜି ଚନ୍ଦ୍ରଭାଗା କ'ଣ କରୁଛନ୍ତି? କହୁଛନ୍ତି, ସ୍ୱାମୀ, ଏ ସମୟରେ ଆସିଲା ଆଜି, ଆଜି ଏଇଠି ପିତା ଆଜି ଏକାଦଶୀ ପାଳନ କରିଛନ୍ତି। ଏପରିକି ବିଲେଇ ମାନେ ମଧ୍ୟ, ପଶୁ ପକ୍ଷୀ ଯେତିକି ବାପାଙ୍କର କଡ଼ା ଆଇନ ଅଛି, ଏକାଦଶୀ ଦିନ ସମସ୍ତେ ପାଳନ କରନ୍ତି। ଏପରିକି ମାର୍ଜାରେ ମଧ୍ୟ ବିଲେଇ ମଧ୍ୟ ଖାଏ ନା, ପକ୍ଷୀ ମଧ୍ୟ ଟିଏ ଥିଲେ ସିଏ ମଧ୍ୟ ଏକାଦଶୀ ବ୍ରତରେ ଖାଆନ୍ତି। ଏତେ ନିୟମ, ତୁମେ ଆସିଲ, ଏ ରୁଗ୍ଣା ଶରୀର, ଆପଣ କେମିତି ରହିବେ? ନା, ମତେ ଭୋକ ଲାଗୁଛି। ଶବନ ଭୋକ ସମ୍ଭାଳି ପାରନ୍ତିନି। ଏଇଭଳିଆ ବିତିଗଲା ପରେ ଚନ୍ଦ୍ରଭାଗା କହୁଛନ୍ତି, ସ୍ୱାମୀ, ତୁମେ ଆସିଲ, ବାପାଙ୍କର ତ ନିୟମ ଅଛି, କଡ଼ା ନିୟମ, ମୁଁ ଯଦି ଆପଣଙ୍କୁ ଦେଇଦେବି, ବାପା ଜାଣିଲେ ମତେ ଦଣ୍ଡ ଦେବେ, କ'ଣ କରିବା? ଶବନ କହୁଛନ୍ତି, ପ୍ରିୟ ଶବନ ଉବାଚ, ଚନ୍ଦ୍ରଭାଗା କହୁଛନ୍ତି ଚନ୍ଦ୍ରଭାଗାକୁ କହିଲେ, ଠିକ ଅଛି, ମୁଁ କଷ୍ଟ କରି ଆଜି ଉପବାସ ରହିଛି, ଉପବାସ ରହିଛି। ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଏପଟେ କ'ଣ ହେଇଛନ୍ତି ସ୍ୱାମୀ ଆଜି ସମସ୍ତେ ଆନନ୍ଦିତ, ମୁଚୁକୁନ୍ଦ ସବୁ ରାଜ୍ୟବାସୀ ପଶୁପକ୍ଷୀ ସମସ୍ତେ ଖୁସି, ଆରତି ପୂଜା ଅର୍ଚ୍ଚନା ଆଜି କରୁଛନ୍ତି, ହବନ କରୁଛନ୍ତି। ଏହି ସମୟରେ କିନ୍ତୁ ଶବନଙ୍କ ଦୁର୍ବଳ ଶରୀର କମ୍ପି ଉଠୁଛି, ଦୁଃଖରେ ରହିଛନ୍ତି। ସୂର୍ଯ୍ୟ ଅସ୍ତ ହେଇଗଲା, ରାତିରେ ସମସ୍ତେ ଖୁସିରେ ରହିଲେ। ରାତିରେ ଆଜି କ'ଣ କରିଛନ୍ତି? ଶବନ ସଉ ସଉ ରାତି ପାଇଛନ୍ତି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି। ଯେତେବେଳେ ଦେହାନ୍ତ ହେଇଯାଇଛି, ରାତି ପାଇଲା, ମନ ଦୁଃଖ ଚନ୍ଦ୍ରଭାଗା। ତେଣୁ ତାଙ୍କର ବାପା ତାଙ୍କୁ ନେଇ ଚନ୍ଦନ କାଠରେ ଶବ ସତ୍କାର କଲେ। ଦ୍ୱାଦଶୀ ଦିନ ସକାଳେ ଚନ୍ଦ୍ରଭାଗା ବାପାଙ୍କ ଘରେ ରହିଲେ ମନ ଦୁଃଖରେ। ବହୁ ଦିନ ଅତିକ୍ରାନ୍ତ ହେଇଗଲା। ଏଇ ସମୟରେ ଆଜି କ'ଣ କରୁଛନ୍ତି ନା, ଗୋଟିଏ ଚନ୍ଦ୍ରଭାଗା ବା ଶୋଭନ ମୁଚୁକୁନ୍ଦ ଋଷିଙ୍କର ବ୍ରାହ୍ମଣ, ସିଏ ଆଜି କ'ଣ କରୁଛନ୍ତି ନା, ବୁଲୁ ବୁଲୁ ଗନ୍ଧର୍ବ ଏଇ କଥା ବୁଲୁ ବୁଲୁ ଯାଇ ପହଞ୍ଚିଗଲେ। ତାଙ୍କର ନାମ ହେଉଛି ସମଶର୍ମା। ପହଞ୍ଚିଗଲେ, ବୁଲୁ ବୁଲୁ ଯାଇ ପହଞ୍ଚି ଯାଇଛନ୍ତି। ଦେଖିଦେଲେ କ'ଣ ଇଏ ଯେତେବେଳେ ଏପଟେ କ'ଣ ଏକାଦଶୀ ବ୍ରତ ଯେହେତୁ କରି ଆଜି ମନ ଦୁଃଖରେ ବହୁ କଷ୍ଟରେ କରି ଯେହେତୁ ଦେହାନ୍ତ ଗଲା, ଦେହ ଚାଲିଗଲା, ଆଜି ଶବନ କ'ଣ ଯାଇ ବୈକୁଣ୍ଠପୁରରେ ବସିଛନ୍ତି। ତାପରେ କ'ଣ ହେଇଛନ୍ତି? ଶବନ ଦେଖିଲେ ନା ଏକଦା ସେଇ ଯୋଉ ମୁଚୁକୁନ୍ଦ ଋଷିଙ୍କର ତାଙ୍କର ବ୍ରାହ୍ମଣ। ତେଣୁ ବୁଲୁ ବୁଲୁ ଶବନଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖିଲେ ଯେ ଭ୍ରମଣେ ତୀର୍ଥଯାତ୍ରା କ୍ରମେ ମିଳିଲେ ଶବର ଆଶ୍ରମେ।
ବହୁତ କର୍ମ ବିଧିହୀନ, କିଛି ନ ଫଳଇ ଜାଣ। ଦେଖି ବିସ୍ମିତ ଦ୍ୱିଜ ହୋଇ ଆନନ୍ଦେ ସମୀପକୁ ଯାଇ। ତେଣୁ ଆନନ୍ଦରେ ଦେଖିଲେ ସେ ଆଶ୍ରମରେ ଆଉ କିଛି ନାହିଁ। ସେ ଗଲା ପରେ ତେଣୁ କ'ଣ ଆଶ୍ରମ କିଛି ଫଳ। ଏଇ କଥା ବୁଲୁ ବୁଲୁ ଆଜି ସେ ବ୍ରାହ୍ମଣ ଗଲେ କୋଉଠିକୁ ନା ସେଇ ଶବନ ପାଖକୁ। ଯେ ଶବନ ସମ ଶର୍ମା ଜାଣି ଉଠି ଚଢ଼ିଲେ ବେନି ପାଣି, ପଚାରେ ଶ୍ୱଶୁର କୁଶଳ ଯେ ଅବା ପୁରର ମଙ୍ଗଳ, ଚନ୍ଦ୍ରଭାଗାରେ ସୁବାସୁଅ ଅଛି ତୁ ବର ବର ଲୋଭ, ଆଶ୍ଚର୍ଯ୍ୟ ତୁମ୍ଭର ବୃତ୍ତାନ୍ତ କହିଲା ଚନ୍ଦ୍ରସେନ ସୁତ, ଯାଦୃଶ୍ୟ ପୁରେ ଅଛି ରହି ଦେଖିନ ଥିଲେ କେହି ନାହିଁ, କାହୁଁ ପାଇଲ ହେ ଶୋଭନ, କିୟ ବା ସତ୍ୟ କିବା ସ୍ୱପ୍ନ। ଆନନ୍ଦେ ଏକବାର ହରି ହରି ବୋଲ। ତେଣୁ ଶବନ ଯେତେବେଳେ ସମ ଶର୍ମାକୁ ଦେଖି ଖୁସି ହେଇଗଲେ, ବୈକୁଣ୍ଠପୁରରେ ବସିଛନ୍ତି ଦିବ୍ୟପୁର। ଏ ବ୍ରାହ୍ମଣ ଦେଖିକି କହିଲେ, ଆହା, ଇଏ ଦିବ୍ୟପୁର କେମିତି ପାଇଲ? ଇଏ ପଚାରୁଛନ୍ତି, ମୋ ଶ୍ୱଶୁର ଭଲ ଅଛନ୍ତି? ମୋ ସ୍ତ୍ରୀ ଭଲ ଅଛନ୍ତି ତ? ସମ ଶର୍ମା କହୁଛନ୍ତି, ଆରେ ବହୁତ ତମ ସ୍ତ୍ରୀ କଥାକୁ ବହୁତ ଭଲ ପାଉଛ, ତେଣୁ ତାଙ୍କ କଥା ମନେ ଅଛି, ଚନ୍ଦ୍ରଭାଗା କଥା। ପୁଣି କହୁଛନ୍ତି ଶବନ, ଏଇ ଅଦୃଶ୍ୟ ପୁର କେମିତି ପାଇଲ, କେମିତି ପାଇଲ ପଚାରୁଛନ୍ତି। ଶବନ ଉବାଚ ଯେ କାର୍ତ୍ତିକ କୃଷ୍ଣ ଏକାଦଶୀ ଯାହାକୁ ରମା ନାମେ ବାସୀ, ସେ ଉପବାସ କରି ମୁହିଁ ଜାଣୁ ଏହି ସ୍ଥାନ ପାଇ। ଏ ଯେଉଁ ରୂପେ ଧ୍ରୁବ ହେବ ସେ ରୂପେ କରିବ ଭୂଦେବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ତେଣୁ କଣ ହେଇଛି, କେମିତି ଶବନ ଆଜି ଯେ ପଚାରୁଛନ୍ତି, ଯେ କହୁଛନ୍ତି, କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଯୋଉ ରମା ଏକାଦଶୀ କରି ମୁଁ ଉପବାସ ରହିଥିଲି, ଏଇ ଉପବାସ ବ୍ରତ ଫଳରେ ମୁଁ ଆସି ଯେ ଏଇ ଯୋଉ ଧ୍ରୁବ କଲେ ଇଏ ସତ୍ୟପୁରକୁ ମୁଁ ପାଇଛି, ଧ୍ରୁବପୁର। ତେଣୁ ଏରୂପେ କରିବ ଭୂଦେବ, ଏଇଭଳିଆ ସମସ୍ତେ ଏଇ ଏକାଦଶୀକୁ ପାଳନ କର। ରମା ଏକାଦଶୀ ଉପବାସ ରହି ଏକାଦଶୀ କଲେ ଏଇଭଳିଆ ପୁର ବୈକୁଣ୍ଠପୁର ପାଇବ। ସମସର୍ବାବାଚ କହୁଛନ୍ତି ଯେ କି ପାଇଁ ଏ ସ୍ଥାନେ ଅଧ୍ରୁବ କି ରୂପେ ଅବା ଧ୍ରୁବ ହେବ, ଏ ତାହା କହିବା ହେ ଶବନ, ଆନନ୍ଦ ହେବ ତୁମ୍ଭ ମନ। ଯେ ସୋମଶର୍ମା ସେ ବ୍ରାହ୍ମଣ ପଚାରୁଛନ୍ତି ଯେ ଇଏ ଅଧ୍ରୁବ କହୁଛ, କି ରୂପେ ଇଏ ଧ୍ରୁବ ହବ? ଯୋଉଟା ଅଧ୍ରୁବ ଜିନିଷ ଧ୍ରୁବ ସତ୍ୟ କେମିତି ପାଇଲ, କେମିତି ପାଇବା, ତାର ଉପାୟ କଣ? ଶବନ କହୁଛନ୍ତି, ବୋଲେ ଶ୍ରଦ୍ଧାରେ ହୀନ ହୋଇ ମୁହିଁ ଏ ଏକାଦଶୀ କରିଲଇ, ଏ ତେଣୁ ମୁଁ ମଣୁଛି ଅଧ୍ରୁବ, ଶୁଣ ହେ ରୂପ ହେବ ଧ୍ରୁବ। ତୁମ୍ଭର ରାଜା ମୁଚୁକୁନ୍ଦ ତାହାଙ୍କ ଯେ କନ୍ୟା ସମ୍ପଦ, ଚନ୍ଦ୍ରଭାଗାକୁ ଏ ଖବର କହି ମାଗିବ ପୁଣ୍ୟ ତାର, ସେ ରମା ବ୍ରତ ପୁଣ୍ୟ ଦେଲେ ଏ ସ୍ଥାନ ଧ୍ରୁବ ହେବ ବୋଲେ। ଶୁଣିବା ଶୀତ ଶବନ ଗଲେ ସେ ସୋମଶର୍ମା ଘର, କହିଲେ ଚନ୍ଦ୍ରଭାଗା ସଘନ ବୃତ୍ତାନ୍ତ ଯେ ଭାଗେ, ଏ ଶୁଣିଲେ ଅଦ୍ଭୁତ ଚରିତ ବିସ୍ମିତ ଚନ୍ଦ୍ରଭାଗା ଚିତ, ଏ ସ୍ୱପ୍ନ ସତ୍ୟ କି ତୁମର ନିଶ୍ଚୟ କହ ଦ୍ୱିଜବର। ଆନନ୍ଦ ଏକବାର ହରି ହରି ବୋଲ। ତେଣୁ ଶବନ କହୁଛନ୍ତି, ତୁମର ରାଜା ମୁଚୁକୁନ୍ଦ ତାର ଝିଅ ଚନ୍ଦ୍ରଭାଗକୁ କହିବ, ତାର ଯୋଉ ବ୍ରତ କରିଛି ଏକାଦଶୀ କାର୍ତ୍ତିକ ବ୍ରତ, ତାର ସେ ପୁଣ୍ୟ ଭାଗ କିଛି ଦଉ, ଦେଲେ ଆପଣ ଆସିବେ। ଏଇ ଯୋଉ ଅଧ୍ରୁବ କଥା ଯେଟା ମିଳେ ନା, ତାକୁ ସହଜରେ ଧ୍ରୁବ ହେଇଯିବ, ପାଇଯିବା। ସମଶ୍ରମା ବ୍ରାହ୍ମଣ କହୁଛନ୍ତି ଯେ ପ୍ରତ୍ୟକ୍ଷ ଦେଖିଲେ ନିୟତ, ସେ ଚନ୍ଦ୍ରଭାଗେ ତୁମେ କାନ୍ତ। ଆହା, ହେ ଚନ୍ଦ୍ରଭାଗା କାନ୍ତ, କି ଭାଗ୍ୟ ତୁମର ଗୋ! ଯେ ଇନ୍ଦ୍ରପୁରର ସମୟ ସମପୁର ବ୍ୟବହାରେ କିଅବା କୁବେର, ସେ ସ୍ଥାନ କହିଲେ ଧ୍ରୁବ, ଏ ହୋଇ ଥିଲେ ହେବ ଧ୍ରୁବ। ତେଣୁ କହିଲେ ଚନ୍ଦ୍ର ବା ଇନ୍ଦ୍ରଙ୍କର ଭୁବନ ଭଳିଆ ଏ ପୁର ହେଇଛି। ଆହା, କି ସୁନ୍ଦର! ତେଣୁ ଯେ କି କୁବେର ଆଉ କଣ କରିବ ଯେ କୁବେରଙ୍କର ସ୍ଥାନ ମଧ୍ୟ ବ୍ୟବହାର କିମ୍ବା କୁବେର ବ୍ୟବହାର ମଧ୍ୟ କୁବେରଙ୍କ ଭଳିଆ ହଉଛି। ତେଣୁ ଇଏ ଧ୍ରୁବଟି, ଇଏ ଧ୍ରୁବ ପ୍ରକୃତରେ ଚନ୍ଦ୍ରଭାଗା। ସେଠୁ ଗଲେ ବ୍ରାହ୍ମଣ, ଗଲେ ଚନ୍ଦ୍ରଭାଗା ପାଖରେ କହିଲେ। ଯେତେବେଳେ ସବୁ କହିଲା ପରେ ଚନ୍ଦ୍ରଭାଗା ଉବାଚ କହୁଛନ୍ତି ସେ ବ୍ରାହ୍ମଣ, କହିଲେ ଅଛନ୍ତି ଯେଉଁଠାରେ ପ୍ରିୟ ସେଠାକୁ ପ୍ରେମ ନିଅ, ଦେଖିବି ପ୍ରିୟ ମୁଖ ଯାଇ ଆପଣା ପୁଣ୍ୟ ଭାଗରେ କରିବି ସେ ସ୍ଥାନକୁ ଧ୍ରୁବ କର ଯେ ରୂପେ ଦେଖାଇ ହେବ ଏକା ହେବ ଦୁଇ ବି ଯୋଗୀ ଯୋଗ କରିପାଇବ ପୁଣ୍ୟ ଭାଗ। ଏମନ୍ତେ ସମସରମା ଶୁଣି ଚନ୍ଦ୍ରଭାଗାକୁ ଗଲେ, ପ୍ରବେଶ କଲେ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଲ ବାମଦେବ ଋଷି ଚନ୍ଦ୍ରଭାଗାକୁ ରହିଆ ବସି, ବାମଦେବ ମହାମୁନି ଏରା ତ ମନ୍ତ୍ର ଜଳ ଘେନି ଆପଣେ କଲେ ଅଭିଷେକ, ଗଲା ତାହାର ବାଟ କବି କରିବା ସରେ ସ୍ୱଭାବ କିଅବା ମନ୍ତ୍ରର ପ୍ରଭାବ ପାଇଲେ ଦିବ୍ୟ ଦେହ ଦେବୀ ଦିବ୍ୟ ଗତିରେ ସମ୍ଭବି ପ୍ରୀତିରେ ଉଲ୍ଲସିତ ଦିଶେ ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ କହିଲେ ଆନନ୍ଦିତ ମନ, ଆହ୍ୱାନ କରିବା ମନ୍ତେ ପ୍ରିୟାକୁ ବସାଇ ବିଶେଷ ନିଶବ୍ଦେ ପ୍ରେମରେ ପରବଶ ହୋଇ ପ୍ରିୟାକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ ତାହା ମୁଁ ଦେଉଅଛି ଜାଣ। ଏବେ ତ ଧ୍ରୁବ ଧ୍ରୁବ କଣ 8 ବରଷ ମୁନି ପଦାରେ ଚିତେ ବିଚାରି କରିଛି ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମର ଅଧ୍ରୁବ ଏ ପୁର ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରସିଲା ଚନ୍ଦ୍ରଭାଗା ରଙ୍ଗେ, ସୁଦିବ୍ୟ ରୂପ ଆବରଣ ପାଇ ଭୁଞ୍ଜିଲା ଭଗବାନ। ଗୋବିନ୍ଦ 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 ଗୋବିନ୍ଦ।
ମଧୁପ ରୁଚି ମକରନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି।
ହରି ବୋଲ।
ବୋଲ ଆନନ୍ଦେ ହରି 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 କରିବେ।
ଆନନ୍ଦେ ଗଲା ହରି ହରି ବୋଲ। ତେଣୁ ବ୍ରାହ୍ମଣ ଶୁଣିଲା ପରେ ଚନ୍ଦ୍ରଭାଗା ଖୁସି ହେଇଗଲେ। କହିଲେ, ମୁଁ ମୋର ଅଧା ପୁଣ୍ୟ ଦେବି, ଚାଲ ଚାଲ, ମୋ ସ୍ୱାମୀକୁ ଦେଖିବି, କୋଉଠି ମୋ ସ୍ୱାମୀ ଅଛନ୍ତି। ଆହା, ଆଖିରୁ ଲୁହ ଆସି ଯାଉଛି। ପ୍ରେମରେ କହିଲେ। ତତପରେ ଚନ୍ଦ୍ରଭାଗା କଣ କରୁଛନ୍ତି? ଗଲେ, ଯାଇ ପହଞ୍ଚି ଯେ ବାମଦେବ ମୁନିଙ୍କ ପାଖରେ ପହଞ୍ଚି ମନ୍ତ୍ର ତୁଳସୀ ଧରି, ମୁଁ ଯେତେ ଏକାଦଶୀ କରିଛି, ମୁଁ ଅଧେ ତୁମକୁ ପୁଣ୍ୟ ଦଉଛି, ଚାଲ, ମୋ ସ୍ୱାମୀ କୋଉଠି ଅଧ୍ରୁବ ଧ୍ରୁବପୁର ଅଛି, ମୁଁ ଦର୍ଶନ କରିବି। ଏଇଭଳିଆ ଭାବରେ ଆଜି କେତେବେଳେ ଭାବରେ ତନ୍ମୀନ ହୋଇ ସଂକଳ୍ପ କଲେ। ସଂକଳ୍ପ ଫଳରେ ସବୁ ପାପ ସେ ବ୍ରାହ୍ମଣର ଗଲା। ତାପରେ କଣ ନା ସେ ଯାଇ ପହଞ୍ଚିଗଲେ ଯୋଉଠି ରହିଛନ୍ତି ତାଙ୍କ ପ୍ରିୟତମ ଶୋଭନ ସ୍ୱାମୀ। ଦେଖିଦେଲେ ଆନନ୍ଦରେ, ପ୍ରେମ ଆନନ୍ଦରେ ଆଖି ଝଲସିତ ହେଉଛି, ଲୁହ ବହି ଯାଉଛି। ଆଖି ଯେତେବେଳେ ଲୁହ ବହି ଯାଉଛି, କହିଲେ, ସ୍ୱାମୀ, ସୁନ୍ଦର ରୂପ, ଆନନ୍ଦ ଅଶ୍ରୁ, ଦୁଃଖ ନୁହଁ। ପ୍ରଭୁ, ଏ ପ୍ରଭୁ, ଏ ଯୋଉ ପୁର ଦିବ୍ୟ ପୁର, ଏଇ କଥା ଦେଖି ଆଜି ବ୍ରାହ୍ମଣକୁ ନେଇ ପହଞ୍ଚି ଗଲେ। ଦୁଇ ଜଣଙ୍କ ଭିତରେ କହୁଛନ୍ତି, ଚନ୍ଦ୍ରଭାଗା କହିଲେ, ସ୍ୱାମୀ, ଏ ଦିବ୍ୟପୁର ଯୋଉ ଧ୍ରୁବପୁର, ମୋର ଯେତେବେଳେ 8 ବର୍ଷ ହେଇଥିଲା, ଏଇ 8 ବର୍ଷରୁ ମୁଁ ବାପାଙ୍କ ଘରେ ଏକାଦଶୀ ବ୍ରତ ପାଳନ କରିଛି। 8 ବର୍ଷରୁ ପାଳନ କରିଛି, ନ ଖାଇ ନ ପିଇ ମୁଁ ଭଗବାନଙ୍କର ପୂଜା ଅର୍ଚ୍ଚନା ଯୋଉ କରୁଛି। ପିତାଙ୍କର କଥାରେ ମୁଁ ମୋର ପୁଣ୍ୟକୁ ଆପଣଙ୍କୁ ମୁଁ ଦେଇ ଦଉଛି, ଆପଣ ଧ୍ରୁବ ହୋଇ ସୁନ୍ଦର ଭାବରେ ରୁହନ୍ତୁ। ଏଇ କଥା ଅତି ଆନନ୍ଦରେ ଚନ୍ଦ୍ରଭାଗା କହୁଛନ୍ତି ସ୍ୱାମୀକୁ। ଦୁଇ ଜଣଙ୍କ ଭିତରେ ପ୍ରେମର ଆଳାପ ହେଇଛି ଯେ ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭଗବାନ, ଆନନ୍ଦିତ ହେଇଗଲେ। ପୁଣି କହୁଛନ୍ତି ଯେ ଶବର ଚନ୍ଦ୍ରଭାଗା ସଙ୍ଗ ପାଇବୁ ଜିଲ୍ଲା ଦିବ୍ୟ ଭୋଗ ରମାବ ତୋର ପ୍ରଭାବରେ ଶୋଭନ ଚନ୍ଦ୍ରଭାଗା ମିଳେ। କୃଷ୍ଣ କହିଲେ ଯୁଧିଷ୍ଠିର, ଶୁଣିଲ ରମା ବ୍ରତ ଫଳ, ଏ ରମା ଚିନ୍ତାମଣି ଜାଣ, କିଅବା କାମଧେନୁ ଗୁଣ କହିଲି ତୁମେ ଆଗେ ମୁଇଁ ଅବଜ୍ଞା କରି ନ ଜଗାଇ। ଆନନ୍ଦେ କବାର ହୋଇ କହିଲେ। କୃଷ୍ଣ କହୁଛନ୍ତି ଯେ ଯୁଧିଷ୍ଠିରକୁ, ଆଜି ଚନ୍ଦ୍ରଭାଗା କଣ କଲେ ନା ଶୋଭନ ଚନ୍ଦ୍ରଭାଗା ସଙ୍ଗ ପାଇ ଭୁଞ୍ଜିଲା ଦିବ୍ୟ ଭୋଗ। ସ୍ୱାମୀ ସ୍ତ୍ରୀ ଆଜି ଦିବ୍ୟ ଭୋଗ ଆନନ୍ଦ। ଏଇ କେବଳ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ରମା ଏକାଦଶୀ। ତାପରେ ସେଇ କଥା ଭଗବାନ କୃଷ୍ଣ କହୁଛନ୍ତି, ଯୁଧିଷ୍ଠିର, ଏଇ ରମାବ୍ରତର ଫଳ ଜାଣିଲ? ଯିଏ ଏକାଦଶୀ ବ୍ରତ କରେ, ପାଳନ କରେ, ବୈକୁଣ୍ଠ ଧ୍ରୁବପୁର ଯେ ସିଏ ପାଏ। ଆକୁ କେବେ ୟାକୁ ଅବଜ୍ଞା କରିବନି, ହେଳା କରିବନି। ଶ୍ରୀକୃଷ୍ଣ ବାଚ, କୃଷ୍ଣ କହୁଛନ୍ତି ଯେ ବ୍ରତମାନ ଏକାଦଶୀ ଦୁଇ ପକ୍ଷରେ ନା ପ୍ରକାଶେ, ହୃଦ ଦିଅନ୍ତୁ ଅତି ମୁକ୍ତି, ଶୁକ୍ଳ କୃଷ୍ଣରେ ନାରୀ ଗାଈ ଗାଇ ମାତ୍ର ଦେଖିବେ ତ ଦୁଧରେ ଏକାହିଆ ସ୍ୱାଦ। ଏକାଦଶୀ ମାନଙ୍କର ମାହାତ୍ମ୍ୟ ଶୁଣ ନିଜେ ନର, ସର୍ବପାପରୁ ମୁକ୍ତ ହୋଇ, ସର୍ବପାପରୁ ମୁକ୍ତ ହୋଇ ବିଷ୍ଣୁ କରେ ପୂଜା ପାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି।
ହରି ହରି ବୋଲ।
ଆନନ୍ଦେ ହରି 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 କରିବେ ବହୁ ପାରି।
ହରି ନାମରେ
ବାନ୍ଧ ବେଳା।
ହରି ହରି।
ହରି କରିବେ
ରାଧେ ରାଧେ।
ହରି କରିବେ ନନ୍ଦ ଭୋଳା, ହରି ନାମରେ ବାନ୍ଧ ବେଳା।
ପ୍ରତ୍ୟେକ ବାର ହରି ହରି ବୋଲ। କୃଷ୍ଣ କହିଲେ, ଯୁଧିଷ୍ଠିର ମହାରାଜ, ମାସରେ ଦୁଇଟା ପରେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଦୁଇଟା ଏକାଦଶୀ, ଯେ ସବୁ ଏକାଦଶୀ ସମାନ, କେହି ଛୋଟ ବଡ଼ ନୁହଁ। ଆମେ କିଛି ଭାବିବା ଆମେ ଚାରିଟା ବଡ଼ କରିବା ଆଉ ଯୋଉ ଛୋଟ କରିବା, ଆଉ କ'ଣ ସେଗୁଡ଼ା ନୁହେଁ। କୃଷ୍ଣ କହୁଛନ୍ତି, ଗାଈ ଦେଖିଛ ଯୁଧିଷ୍ଠିର? ଗାଈ ଗୋମାତା, ହଁ, କଳା ଗାଈ, ନାଲି ଗାଈ, ଧଳା ଗାଈ, ସମସ୍ତ ଗାଈଙ୍କର କ୍ଷୀର କ'ଣ? ଧଳା। କ୍ଷୀରର ଶକ୍ତି କ'ଣ? ସବୁ ଏକା ଶକ୍ତି ପୁଷ୍ଟିବର୍ଦ୍ଧନ କରନ୍ତି, ଏକା ଶକ୍ତି। ଠିକ ସେଇଭଳିଆ 12 ମାସର 24ଟା ଏକାଦଶୀ, ସବୁ ଏକାଦଶୀ ସମାନ। ତେଣୁ ଇଏ ବଡ଼ ସିଏ ସାନ ନୁହଁ, ସବୁ ସମାନ ଭାବରେ ଭାବି ତାଙ୍କୁ ପୂଜା କଲେ ସର୍ବ ପାପରୁ ମୁକ୍ତି ହେଇଯିବ। ଆସନ୍ତୁ ନାମଟି କରି କଥାଟି ବିଶ୍ରାମ ଦେବା। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର।
ତେଣୁ ପ୍ରଭୁ ସେଇ ରାଇ ଦାମୋଦର, ରାଧା ଦାମୋଦର କାର୍ତ୍ତିକ ମାସର ପ୍ରଭୁ ସମସ୍ତ ରମା ଏକାଦଶୀ କଲେ ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କୁ ଉଦ୍ଧାର କରନ୍ତୁ। ତେଣୁ ସମସ୍ତଙ୍କୁ ମୁଁ ସେଇ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତେଣୁ ଏ ରମା ଏକାଦଶୀ କଲେ ଜୀବନ ସାର୍ଥକ ହେଇଯିବ। ତେଣୁ କଥାଟି ଆମେ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।